ଜିନ୍ସ ପ୍ୟାଣ୍ଟ ପିନ୍ଧି ଟପ୍ ପିନ୍ଧିକି ଆଜ୍ଞା ଡ୍ୟାନ୍ସ ମାରୁଛି। ତା ମାନେ ମୋ ଉପରୁ ଶଙ୍ଖା ସିନ୍ଦୁର ଫୋପାଡ଼ିଲା ଏବଂ କହିଲା, ମୋତେ ସୁଖରେ ବଞ୍ଚିବାକୁ ଦିଅ।
ମା, ମୁଁ କ'ଣ ତୋ ପୁଅ ନୁହେଁ? ତୋର କ'ଣ ମୋ କଥା ମନେ ପଡ଼ୁନି? କେମିତି ଭୁଲିଗଲୁ ମୋତେ ଲୋ ମା? ମୁଁ ତୋର ସେଇ ହତଭାଗା ପୁଅ, ଯିଏ ଜନ୍ମରୁ ନା ଠିକ୍ ସେ ଚାଲିପାରେ ନା ଖାଇପାରେ। ତୁ ଏସବୁ ଜାଣିବି ମୋତେ ଛାଡ଼ି ଚାଲିଗଲୁ। ମୁଁ ତ ଶୁଣିଥିଲି କି ମା ହେଉଛି ଦୁନିଆ, ଆଉ ତା ସ୍ନେହ ଅପାର। ସବୁ ଦୁଃଖ କଷ୍ଟକୁ ନିଜେ ସହି ଛୁଆଙ୍କୁ ସବୁ ବିପଦରୁ ବଞ୍ଚାଇଥାଏ। କିନ୍ତୁ ତୁ ଏତେ ନିଷ୍ଠୁର କେମିତି ହୋଇଗଲୁ? ଜେଜେ ଜେଜେମା ଓ ବାପାଙ୍କ ଭରସାରେ ଛାଡ଼ିକି କେମିତି ଚାଲିଗଲୁ? ମୁଁ ଯଦି ଭଲ ଆଉ ସୁସ୍ଥ ହୋଇ ଜନ୍ମ ହୋଇଥାନ୍ତି, ତୁ କ'ଣ ଏମିତି ଛାଡ଼ି ଚାଲି ଯାଇଥାନ୍ତୁ? ତୁ ଫେରିଆ ଲୋ ମା, ତୁ ଫେରିଆ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବରଂ ଏ ହେଉଛି ଏହି ନିଷ୍ପାପ ଶିଶୁଟିର ମନର କଥା। ଉପରେ କିଛି ପରିପ୍ରକାଶ ନ କରିପାରିଥିଲେ ମଧ୍ୟ ମନରେ ମାଟିକୁ ଝୁରି ହେଉଛି। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏହି ଜିଲ୍ଲାରେ ସରୋଜ ପତିଙ୍କ ସ୍ତ୍ରୀ ନିଜ ଭିନ୍ନକ୍ଷମ ପୁଅକୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ତିନିଟି ଛୁଆଙ୍କୁ ନଷ୍ଟ କରିସାରିବା ପରେ ଏ ଥିଲା ତାଙ୍କର ଚତୁର୍ଥ ସନ୍ତାନ। ଶୁଣନ୍ତୁ କ'ଣ କହୁଛନ୍ତି ସେ ପିଲାର ବାପା।
ଘଟଣାଟା ଏଇଆ ଯେ ଆଜ୍ଞା, ମୋ ପୁଅ ବାହାଘର ଆଜ୍ଞା 2010 ମସିହାରୁ ହେଲା। ତାପରେ ତିନୋଟି ପିଲା ଆଜ୍ଞା, ଗୋଟେ ସବୁ 6 ମାସ 24 ଦିନ, 6 ମାସ 25 ଦିନ, 6 ମାସ 26 ଦିନ ଏମିତି ହେଇକି ଆଜ୍ଞା ତିନୋଟି ପିଲା ଆଜ୍ଞା ଗଲେ। ଇଏ ଆଜ୍ଞା ମୋର ଚତୁର୍ଥ ପିଲାଟି। ଇଏ ମଧ୍ୟ ଗୋଟେ ଭିନ୍ନକ୍ଷମ ଆଜ୍ଞା ହେଲା। ଆର ବି ମଧ୍ୟ ବହୁତ ସବୁ ତାଙ୍କ ବାପ ଘରେ ଆଜ୍ଞା। ଗୋଟିଏ ପିଲା କେବଳ ମୋ ଘରେ ପ୍ରଥମ ପିଲାଟି ହେଇଛି, ଆଉ ସବୁ ଯାକ ପିଲା ଆଜ୍ଞା ତାଙ୍କ ଘରେ ମଧ୍ୟ ହେଇଥିଲା। ତାପରେ ଏଇ ଯେଉଁ ପିଲାଟି ଆଜ୍ଞା ହେଇକି ବହୁତ ଟ୍ରିଟମେଣ୍ଟ ହେଲା ଆଜ୍ଞା, କଟକରେ ଟ୍ରିଟମେଣ୍ଟ ହେଇକି ହେଲା ପରେ ମଧ୍ୟ ଇଏ ମଧ୍ୟ ସେ ଭିନ୍ନକ୍ଷମ ହେଲା। ହେଲା ପରେ ମୁଁ ତାକୁ ଆଜ୍ଞା ଟ୍ରିଟମେଣ୍ଟ ଏଠି କହିଲେ, ଟ୍ରିଟମେଣ୍ଟ ଓଲଟପୁରରେ ଟ୍ରିଟମେଣ୍ଟ କଲି। ତାପରେ ତା ମା କହିବା ଅନୁସାରେ ଭୁବନେଶ୍ୱର ଗଲି, ଭୁବନେଶ୍ୱର ଫେର କଟକ ଆସିଲି, କଟକରେ ଆସିକି ଟ୍ରିଟମେଣ୍ଟ କଲି। ଆସିଲା ପରେ ମୋ ଗୋଟେ ସାଙ୍ଗର ଗୋଟେ ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ହେଲା ପରେ ସେ ସେଇଠୁ ଆସିଥିଲା, ତାଙ୍କ ମ୍ୟାରେଜ୍ କରି ଇନଭାଇଟ୍ କଲା। ଇନଭାଇଟ୍ କରିକି ଖାଇ ପିଇକି ରହିଲା, ସବୁ ଠିକ୍ ଅଛି। ମୁଁ ଆଜ୍ଞା ସକାଳୁ ପୂଜା କରିବାକୁ ଯାଇଛି, ବାପା ବୋଉକୁ ଖାଇବା ପିଇବାକୁ ଦେଲା ଆଜ୍ଞା, ନମସ୍କାର ହେଇକି ଘରୁ କହିକି ମାଆଙ୍କୁ କହିକି ଯାଇଛି ଯେ ଆଜ୍ଞା ମୁଁ ନିରାମୟ କାର୍ଡ଼ କରିକି ଆଣିବାକୁ ଯାଉଛି ଆଜ୍ଞା। ଏତିକି କହିକି ଆଜ୍ଞା ସେ ମୋ ଘରୁ ଯାଇଛି। ତାପରେ ଆଜ୍ଞା ମୁଁ ଯେତେବେଳେ ଆଜ୍ଞା ବୋଉ ଫୋନ୍ ଲଗେଇଲା, ଲାଗିଲାନି। ମୁଁ ଲଗେଇଲା ପରେ ଫୋନ୍ ଲଗେଇଲି କେତେବେଳେ ଆଜ୍ଞା? 5:30, 6ଟା। ମୁଁ ବାରମ୍ବାର ଲଗେଇଲା, ପୂଜା ଭିତରେ ବସିଥାଏ ଆଜ୍ଞା, ଲଗାଉଥାଏ। ଲଗେଇଲା ପରେ ବି ଆଜ୍ଞା ଫୋନ୍ ସୁଇଚ୍ ଅଫ୍। ତାପରେ ଆଜ୍ଞା 5:30, 6ଟା ବେଳେ ଆଜ୍ଞା ଲଗେଇଲା ପରେ ମୋତେ, ମୁଁ ପାର୍କରେ ଅଛି। ବୋଲେ କେଉଁ ପାର୍କରେ ଅଛୁ କହ, ମୁଁ ଆଜ୍ଞା ବୁଲିବାକୁ ଯିବା ସାଙ୍ଗ ହେଇକି, ଆଉ ଏକୁଟିଆ କ'ଣ ବୁଲୁଛୁ? ଏକଥା କହିଲା ପରେ ତାପରେ ଯାଇକି ଆଜ୍ଞା ସେ ରହିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି, ମୁଁ ପତା ଲଗେଇକି ସେଠୁ ଗଲି ଆଜ୍ଞା କଟକ ସିଡିଏରେ ତାଙ୍କ ଭଉଣୀ ଗୋଟେ ପିଇସି ଝିଅ ଗୋଟେ ଅଦର କାଷ୍ଟରେ ମ୍ୟାରେଜ୍ କରିଛନ୍ତି, ତାଙ୍କ ଘରକୁ ଗଲି। ଗଲା ପରେ ତାଙ୍କ ଘର ଭିତରେ ପୁରେଇ ଦେଲେନି ଆଜ୍ଞା। ପୁରୀ ମୋତେ ବହୁତ ମିସବିହେଭ୍ କଲେ ଏବଂ ବହୁତ ମାନେ ଧକ୍କା ଦେଇକି ବିଦା କରିଦେଲେ ଆଜ୍ଞା ମୋତେ। ମୋତେ ବହୁତ କଷ୍ଟ ଲାଗିଲା। ମୋ ସାଙ୍ଗ ବି ଯାଇଥିଲା ଆଜ୍ଞା, ବୁନ୍ସ ବୋଲି ଗୋଟେ ପିଲା, ସେ ଆଜ୍ଞା ତାଙ୍କ ଘର ନସିଡ଼ିପୁର, ସେ ମୋ ସାଙ୍ଗେ ଯାଇଥିଲା, ସେ ନିଜେ ବି ଉପସ୍ଥିତ ଥିଲା। ସେଠୁ ଆସିଲା ପରେ ଆଜ୍ଞା ରହିଲି ତାଙ୍କ ଘରକୁ ମଧ୍ୟ। ତାପରେ ଗଲା ପରେ 3 4 ଥର, 5 ଥର, 6 ଥର ସାଙ୍ଗ ସାଥୀ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ଯାଇଥିଲି। ଗଲା ପରେ ତାର ମଧ୍ୟ ହେଲାନି। ତାପରେ ମୁଁ ଆଜ୍ଞା 6 ମାସ ପରେ କେସ୍ କଲି ଆଣିବା ପାଇଁକି। ଆଣିବା ପାଇଁ ମଧ୍ୟ କେସ୍ ଆସିଲାନି। 2 3 ଥର ଆଜ୍ଞା କେସ୍ ତାଙ୍କ ଫେରିକି ଆସିଲା, ସେ ରଖିଲେ ନାହିଁ, ମିଛରେ ତାଙ୍କ ବାପା ଖେଳିଲେ। ଏବଂ ସେ କଥା ମଧ୍ୟ ତାଙ୍କ ଘର ଲୋକ ବି ଜାଣିଛନ୍ତି, ତାଙ୍କ ଗାଁ ଲୋକ ବି ମଧ୍ୟ ଜାଣିଛନ୍ତି, ତାଙ୍କ ଗାଁ ଲୋକ ମଧ୍ୟ ଏ କଥା କହିଛନ୍ତି। ତାପରେ ସେଇଠୁ ମୁଁ ସେଇଠୁ କ'ଣ କଲି, ଆସିଲି ଘରକୁ ଆସି ରହିଲି। ତାପରେ ମୋ ବାପାଙ୍କ ଦେହ ବହୁତ ଖରାପ ହେଇଗଲା, ମୋ ମାଆଙ୍କ ଦେହ ଖରାପ ହେଇଗଲା ହେଲା। ତାପରେ ମଝିରେ ବି ମୁଁ ତାଙ୍କ ଘରକୁ ଯେଉଁ ଯାଇଥିଲି ପୁଅକୁ ନେଇକି, ମୋ ଉପରୁ ଶଙ୍ଖା ସିନ୍ଦୁର ଫୋପାଡ଼ିଲା ଏବଂ କହିଲା, ମୋତେ ସୁଖରେ ବଞ୍ଚିବାକୁ ଦିଅ। ଆଉ ଯଦି ମୁଁ କହିଲି, ପୁଅଟା କିପରି କେମିତି ବଞ୍ଚିବ? ନା ନା, ପୁଅକୁ ଯଦି ନ ପାରିବୁ ତାକୁ ନେଇକି ଅନାଥ ଆଶ୍ରମରେ ଛାଡ଼ିଦେ। ଏ କଥା ମଧ୍ୟ ମୋତେ କହିଲା ଏବଂ ତା ନିଜ ଫୋନ୍ ମଧ୍ୟ ସୁଇଚ୍ ଅଫ୍ କରିଦେଲା। ଯଦି ବାପ ଝିଅ ଯଦି ଶାଶୁଘରୁ ଯାଏ ତାହେଲେ ବାପ ଘରେ ରହେ, ତାହେଲେ ବାପ ଘରୁ ନ ରହିକି ଆଜ୍ଞା ସେ ରହୁଛି କେଉଁଠି ଆଜ୍ଞା? ଯେଉଁଠି ରହିଲା ଆଜ୍ଞା। ତାପରେ ଏବେ ଆଜ୍ଞା ମୋବାଇଲରେ ଦେଖିଲି, ଇନଷ୍ଟାଗ୍ରାମ ଦେଖିଲି, ଟିକଟକ୍ କରୁଥିଲା ଆଜ୍ଞା, ଦେଖିଲି ସବୁ ଜିନ୍ସ ପ୍ୟାଣ୍ଟ ପିନ୍ଧି ଟପ୍ ପିନ୍ଧିକି ଆଜ୍ଞା ଡ୍ୟାନ୍ସ ମାରୁଛି। ତା ମାନେ ଏଥିରୁ ପରିଚୟ, ଯଦି ଗୋଟେ ମାଆର ଯଦି ଗୋଟିଏ ଛୁଆକୁ ଛାଡ଼ିକି ଯାଏ ତାହେଲେ କେତେ ସେ ଖୁସିରେ ରହିପାରୁଛି।
ସତରେ ଇଏ ମା ନା କଂସେଇ? ନିଜ ଛୁଆର ଏଭଳି ଅବସ୍ଥାରେ ଯତ୍ନ ନେବା ବଦଳରେ ଖୁସିରେ ଇନଷ୍ଟାଗ୍ରାମରେ ନାଚୁଛି ଏହି ମା ଜଣକ। ଏମିତି କେମିତି ହୋଇପାରେ? ଗୋଟେ ମା ନିଜ ଖୁସି ପାଇଁ ଛୁଆକୁ କିଏ ଛାଡ଼ି ଚାଲିଯାଇପାରେ? ଯେଉଁ ସମୟରେ ମାର କୋଳ ଦରକାର ଥିଲା, ସେଠି ଜେଜେ ମା ଏବଂ ଜେଜେ ବାପା ସାଜିଛନ୍ତି ତାର ସାହାରା।
3 ବରଷ ବାହାରେ ନେଇକିରି ପୁଅ ପାଇଁ ରଖିଲା। ଓଲଟପୁର, ଓଲଟପୁର ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ।
ଯେତେବେଳେ ଇଏ ଭଲ ନହେଲା, ନ ଦେଖିଲା, ସେ ଯାହା ରୋଜଗାର କଲା ତାର ସିଏ ଏଠି ରହିବ, ରୋଜଗାର ପତ୍ର କରିବ, ନେଇକିରି ତାକୁ ଦେବ, ତାର ସେ ରହିବ ସେଠି। ତାର ପୁଅର ଖର୍ଚ୍ଚ ଅଛି, ଘର ଭଡ଼ା ଅଛି, ଖାଇବା ଖର୍ଚ୍ଚ ଅଛି, ଭଲ ମନ୍ଦ ଅଛି, ତାର ନେଇକିରି ସେ ତାକୁ ତାର ସିଆଡ଼େ ପଇସା ପଠେଇବ। ଇଏ ତାର ରୋଜଗାର କି ଦିନ କି ରାତି ଯଜମାନ କାମରେ। ଆଉ ନା ଟଙ୍କାଟା ବି ତାକୁ କେହି ଦେଇନାହାନ୍ତି, ନା ଶ୍ୱଶୁର ନା ବାପା। ସିଏ ତା ନିଜ ରୋଜଗାରରେ ସେ ନେଇକି ରଖିଥିଲା। ଆମେ କହିବୁନି ଯେ ବାପା ମା ତାକୁ ଟଙ୍କାଟା ବି ଦେଇଛୁ, କିନ୍ତୁ ସିଏ ତା ରୋଜଗାର କରି ତା ଛୁଆ ପାଇଁ ସେ ତାର ଖର୍ଚ୍ଚ ବାର୍ଚ୍ଚ କରୁଥିଲା।
ଦର୍ଶକ ବନ୍ଧୁ, ଜୀବନ ବେଳେବେଳେ ଏମିତି ଦୋଛକିରେ ଛିଡ଼ା କରେ ଯେ ତା ଭିତରୁ ବାହାରି ହୁଏନା। ସେମିତି ଜଣେ ବାପା ଆଜି ଦୋଛକିରେ। ମା ସିନା ପୁଅର ହାତ ଛାଡ଼ିଦେଲେ, ହେଲେ ବାପା କିନ୍ତୁ ହାତ ଛାଡ଼ି ନାହାନ୍ତି। ସେ ମା ପରି ପୁଅକୁ ଖୁଆଇବା, ତାର ଯତ୍ନ ନେଉଛନ୍ତି। କେବଳ ସମୟକୁ ଅପେକ୍ଷା, କେବେ ଏ ମା ମନରେ ସ୍ନେହ ଆଉ ଦୟା ଟିକେ ଆସିବ ଆଉ ପୁଅ ପାଖକୁ ସବୁଦିନ ପାଇଁ ଫେରିଆସିବ। କେନ୍ଦ୍ରାପଡ଼ାରୁ ରାକେଶ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।